ମହୋଦୟା, ଗନ୍ଧମାର୍ଦ୍ଦନ ପର୍ବତର ପାହାଡ଼ର ଐତିହାସିକ ଏବଂ ପୌରାଣିକ ମାନ୍ୟତା ରହିଛି ଏବଂ ଆଜି ଗୃହରେ ଯେଉଁ କଥା ଉଠିଲା ଏବଂ ୟା ପୂର୍ବରୁ ମଧ୍ୟ ବାହାରେ ଅନେକ କଥା ୟା ବିଷୟରେ ଶୁଣିବାକୁ ମିଳିଛି। ମୁଁ ପଚାରିବା ପାଇଁ ଚାହେଁ, ସେ ଗନ୍ଧମାର୍ଦ୍ଦନ ପର୍ବତକୁ 1983 ମସିହାରେ ବାଲକୋ କମ୍ପାନୀକୁ କିଏ ଦେଇଥିଲା ଏବଂ କୋଉ ସ୍ୱାର୍ଥରେ ଦେଇଥିଲେ? କିଏ ସାଇନ୍ କରିଥିଲେ ଏମଓୟୁ ସେଠୁ ବକ୍ସାଇଟ୍ ଉତ୍ତୋଳନ ପାଇଁ? ଜନସାଧାରଣଙ୍କର ଏବଂ ସେଠିକାର ଅଧିବାସୀମାନଙ୍କର ଭାବନାକୁ ଖେଳିକି କିଏ ଦେଇଥିଲେ? ଦୀର୍ଘ 10 11 ବର୍ଷ 12 ବର୍ଷର ଆନ୍ଦୋଳନ ପରେ ତତ୍କାଳୀନ ସରକାର, ଯୋଉ କଥା ଏଠି ମାନ୍ୟବର ବରିଷ୍ଠ ସଦସ୍ୟ ଯୋଉ କଥା କହୁଥିଲେ, ଯିଏ ବାତିଲ କଲେ ତାଙ୍କର ବି ବାତିଲ କରିବାର ଇଚ୍ଛା ଥିଲା। ଆନ୍ଦୋଳନରେ କିଏ ସାମିଲ ଥିଲା? ସେ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ ଏବଂ ସାମିଲ ଥିଲେ ବର୍ତ୍ତମାନର ଯିଏ ବରଗଡ଼ର ସାଂସଦ ଅଛନ୍ତି ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଆନ୍ଦୋଳନ ହେଇଥିଲା ଏବଂ ହଜାର ହଜାର ଲୋକ ସାଇକେଲରେ ଏଠି ଆସିଥିଲା ବେଳେ ତତ୍କାଳୀନ ଜନତା ଦଳର ସରକାର ବାଧ୍ୟ ହେଇକି ମୁଣ୍ଡ ନୁହେଁକି ତାକୁ କରିଥିଲେ ବାତିଲ। ଏବଂ ଆଜି ମଧ୍ୟ ଇଏ ସରକାର ହେଲା ପରେ ୟାକୁ ବାୟୋଡାଇଭର୍ସିଟି ପ୍ରୋଜେକ୍ଟ, ତାକୁ ଉନ୍ନତିକରଣ ପାଇଁ 19/10ରେ ଏକ୍ସପ୍ରେସନ ଅଫ ଇଣ୍ଟରେଷ୍ଟ ଡାକିଛନ୍ତି। ଆଉ ଯୋଉ କଥା କହୁଥିଲେ ଜଙ୍ଗଲ ସୃଷ୍ଟି କରିବା ପାଇଁ ଏଠି ନେଇକି ସେଠି କରନ୍ତି, ମୁଁ ପଚାରିବା ପାଇଁ ଚାହେଁ ଆଜ୍ଞା,
କାମ କରୁନି, ମୁଁ କହିବି। ତାପରେ ରୋଟେସନ ଆସିଲେ କହିବେ। ଆଉ
ଝାରସୁଗୁଡ଼ା ଜିଲ୍ଲାରେ ଅନେକ ଇଣ୍ଡଷ୍ଟ୍ରି ହେଇଛି ଏବଂ ଯୋଉମାନେ ସରକାରରେ ଥିଲେ ବିଗତ ଦିନରେ ତାଙ୍କ ସମୟରେ ହେଲା। ଝାରସୁଗୁଡ଼ାର ନାଁ ମହୋଦୟା ଜଙ୍ଗଲକୁ ଆଦିବାସୀ ପଶ୍ଚିମ ଓଡ଼ିଶା ସଂସ୍କୃତିରେ ଝାର କହିକି କହନ୍ତି, ତାର ନାଁ ଅନୁସାରେ ଝାରସୁଗୁଡ଼ା ଥିଲା। କିନ୍ତୁ ୟାଙ୍କର ସେଇ କଳା କାରନାମାର ପରିଣାମ ହଉଛି ଆଜି ଝାରସୁଗୁଡ଼ା ଜିଲ୍ଲାରେ ଓଡ଼ିଶାର ସବୁଠୁ କମ ଜଙ୍ଗଲ ଅଛି। ଗଛ କାଟିଲେ ଗଛ କୋଉଠି ଲାଗିଲା? କୋରାପୁଟରେ। ଗଛ କାଟିଲେ ଗଛ କୋଉଠି ଲାଗିଲା? କନ୍ଧମାଳରେ। ନିୟମ କିଏ କରିକି କରିଛି? ଆପଣଙ୍କୁ ସେତେବେଳେ ଆପଣ ସେ ସରକାରରେ ଆପଣମାନେ ମନ୍ତ୍ରୀ ଥିଲେ। ଆଜି କମ ସେ କମ ଧନ୍ୟବାଦ ଦିଅନ୍ତୁ, ଓଡ଼ିଶା ଲୋକଙ୍କର ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି ଏବଂ ଯୋଉ ଜିଲ୍ଲାରେ ଜଙ୍ଗଲ କଟା ହଉଛି ସେଇ ଜିଲ୍ଲାରେ ଜଙ୍ଗଲ ଲଗେଇବା ପାଇଁ ସରକାର ନିର୍ଦ୍ଦେଶ ଦଉଛନ୍ତି। ଆପଣଙ୍କର ନିୟମ ବଳରେ ଏଟା ଆପଣ ନିୟମ କରିଥିଲେ। ଝାରସୁଗୁଡ଼ାରେ ଗଛ କଟା ହେଇଛି, କୋରାପୁଟରେ ଗଛ ଲାଗିଛି, କିଏ ଯାଇଥିଲା ଗଣିବା ପାଇଁ କେତେ ଗଛ ଲାଗିଲା? ଲକ୍ଷ ଲକ୍ଷ ଗଛ କଟିଲା। ଆପଣ ଜଙ୍ଗଲ ଭିତରେ ଆପଣ କହୁଥିଲେ ନା ଯେ ସମୁଦ୍ର ଭିତରେ ଜଳାଶୟ, ଏଟା କିଏ ସୃଷ୍ଟି କରିଛି? ଆପଣଙ୍କର ଏଇଟା କଳାକାରନାମା। ତେଣୁ ଗନ୍ଧମାର୍ଦ୍ଦନ ପର୍ବତ ଯୋଉମାନେ କାନ୍ଦୁଛନ୍ତି ସେଇମାନେ ବିଗତ ଦିନରେ ବକ୍ସାଇଟ୍ ଉତ୍ତୋଳନ ପାଇଁ ବାଲକୋ ଭଳିଆ କମ୍ପାନୀକୁ ଦେଇଥିଲେ ଏବଂ ଆଜି ଓଡ଼ିଶା ଲୋକଙ୍କୁ ଭ୍ରମିତ କରୁଛନ୍ତି ସେମାନେ।
ତାଙ୍କ ପରେ ମନ୍ତ୍ରୀ କହିବେ। କହୁଛନ୍ତି ବା ଡାଇଭର।